ଏଭ୍ରିୱାନ୍, ଚାଲନ୍ତୁ ଆଜି ଜାଣିବା ହିଟ୍ ଟ୍ରାନ୍ସଫରର କନସେପ୍ଟ 2 ମିନିଟ୍ ରେ। ହିଟ୍ ଟ୍ରାନ୍ସଫର କେତେବେଳେ ହୁଏ ନା ଯେତେବେଳେ ଟେମ୍ପରେଚର ଡିଫରେନ୍ସ ଥାଏ, ଏଣ୍ଡ ହିଟ୍ ଅଲୱେଜ ଟ୍ରାନ୍ସଫର ହୁଏ from higher temperature to lower temperature. ତ ହିଟ୍ ଟ୍ରାନ୍ସଫରର ତିନିଟା ୱେଜ୍ ରହିଛି, conduction, convection and radiation. Conduction ହୁଏ ସଲିଡ୍ କେସ୍ରେ ପିଲାମାନେ, ଯେତେବେଳେ ଆମେ ଗୋଟେ ରଡ୍ର ଗୋଟେ ଏଣ୍ଡକୁ ଏଠି ହିଟ୍ କରାଉଛୁ, ତ ହଟ୍ ଏଣ୍ଡରୁ କୋଲ୍ଡ ଏଣ୍ଡକୁ ହିଟ୍ ଟ୍ରାନ୍ସଫର ହୁଏ। କେମିତି ନା ମୋଲିକୁଲାର କଲିଜନ और ଭାଇବ୍ରେସନ ଥ୍ରୁରେ। ଏଠି ମଲିକ୍ୟୁଲ୍ସ ଗୁଡ଼ାକର କଲିଜନ ଇନକ୍ରିଜ ହେଇଥାଏ, ଭାଇବ୍ରେସନ ଇନକ୍ରିଜ ହେଇଥାଏ, ଯୋଉଟାକି ପାଖ ମଲିକ୍ୟୁଲ୍ସକୁ ଟ୍ରାନ୍ସଫର ହୁଏ। ତ ମୋଲିକୁଲାର ଭାଇବ୍ରେସନ କିମ୍ବା କଲିଜନ ଟ୍ରାନ୍ସଫର ହେଇକି ଏଠି ରଡଟା ହିଟ୍ ହେଉଛି। ଏଟା ହେଲା କଣ୍ଡକ୍ସନ। କନଭେକ୍ସନ କ'ଣ? ଏଠି ଦେଖିପାରୁଥିବେ ଯେ ଫାୟାର ଯୋଉ ଲାଗିଛି, ଏଇ ପାଖରେ ଯୋଉ ଏୟାର ମଲିକ୍ୟୁଲ୍ସ ଅଛନ୍ତି, ସେମାନେ ହଟ୍ ହେଇଯାଉଛନ୍ତି, ହେଲା। ତ ସେମାନେ ଗରମ ହେଇଗଲା ପରେ ହାଲକା ହେଇଯିବେ, ହାଲକା ହେଇଗଲେ ଉପରକୁ ପଳେଇବେ। ଏଣ୍ଡ ଉପରେ ଯୋଉ କୋଲ୍ଡ ଏୟାର ଥିବ, ସେ କ'ଣ ହେଭି ହେଇଥିବ, ତ ହେଭି ଜିନିଷ ପୁଣି ତଳକୁ ପଳେଇ ଆସିବ, ସେ ପୁଣି ଗରମ ହେଇକି ଉପରକୁ ଯିବ। ତ ଲିକ୍ୱିଡ ଆଣ୍ଡ ଗ୍ୟାସ୍ କେସ୍ରେ ପାର୍ଟିକିଲ୍ସର ମୁଭମେଣ୍ଟ ହେଇକି ଏମିତି କ'ଣ ହୁଏ ନା ହିଟ୍ ଟ୍ରାନ୍ସଫର ହୁଏ। ଏଇଟା ହେଲା କନଭେକ୍ସନ। ରେଡିଏସନ, ଏଠି ଦେଖିପାରୁଥିବେ ଫାୟାରଟା ସବୁଆଡ଼େ ସ୍ପ୍ରେଡ ହେଇକି ଅଛି। ତ ଏଇଠି ବି ଯିଏ ଜଣେ ଅଛି, ସେ କ'ଣ କରୁଛି ନା ଫାୟାରକୁ ମାନେ ଗରମଟା ଫିଲ୍ କରିପାରୁଛି, ୱାର୍ମଟା ଫିଲ୍ କରିପାରୁଛି। ତ ଏଇଟା ହେଲା ରେଡିଏସନ। ଯେମିତିକି ସନ୍ ରେଜ୍ ଆମର ଆର୍ଥକୁ ଆସୁଛି, ହେଲା, ପୃଥିବୀକୁ ଆସୁଛି, ସେଇ ଜିନିଷ ବି ଆମେ ଫିଲ୍ କରିପାରୁଛେ। ତ ମୋତେ ସମସ୍ତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ ଯେ ରେଡିଏସନରେ ମିଡ଼ିୟମ ଦରକାର ନା ନାହିଁ? ଯଦି ମିଡ଼ିୟମ ଦରକାର, କୋଉ ମିଡ଼ିୟମ ଦରକାର? ଯେମିତିକି କଣ୍ଡକ୍ସନ ପାଇଁ ମିଡ଼ିୟମ ହେଲା କ'ଣ ନା ମୋଲିକୁଲାର କଲିଜନ और ମୋଲିକୁଲାର ଭାଇବ୍ରେସନ। କନଭେକ୍ସନ ପାଇଁ ମିଡ଼ିୟମ କ'ଣ ନା ପାର୍ଟିକିଲ୍ସର ମୁଭମେଣ୍ଟ। ତ ସେମିତି ରେଡିଏସନ ପାଇଁ ମିଡ଼ିୟମ।